Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ। ଆଜି ଆମେ ଡେଲି ୟୁଜ୍ ସେଣ୍ଟେନ୍ସର ପାର୍ଟ 10ରେ ଆମେ ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିବା। ଏହାକୁ ବୁଝିବା ପାଇଁ ହେଲେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିବା ଏବଂ ଆମର ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା। ଝଗଡ଼ା କ'ଣ ହେଇଛି? What's the dispute? What's the conflict? ଆମେ ଦୁଇଟା ସେଣ୍ଟେନ୍ସ କହିପାରିବା। ସେ ବର୍ତ୍ତମାନ ଯାଇଛନ୍ତି। He has just left ବା "He has just gone" ମଧ୍ୟ କହିପାରିବା। ରବି ପାଖରେ 10ଟା କଲମ ଅଛି। Rabi has 10 pens. ରାହୁଲର ଦୁଇଟା ଭାଇ ଅଛନ୍ତି। Rahul has two brothers. ଚାଲନ୍ତୁ, ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିବା ଏବଂ ଆମର ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା। ତମେ କାଲି କେଉଁ ଆଡ଼େ ଯିବ? Where will you go tomorrow? ତମେ ଏମିତି ବେକାର କଥା କାହିଁକି କହୁଛ? Why do you talk such nonsense? ଏମିତି କଥା ନୁହେଁ। It is nothing like that ବା ନଥିଙ୍ଗ ଆଜ୍ ସଚ୍ ମଧ୍ୟ କହିପାରିବେ। ମୁଁ ମାନୁନାହିଁ। I don't agree ବା I don't believe ମଧ୍ୟ କହିପାରିବେ। ତାକୁ ଜ୍ୱର ହେଇଛି। He has fever ବା "He is suffering from fever" ମଧ୍ୟ କହିପାରିବେ। ଆମ ପାଖରେ ଦୁଇଟା କଲମ ଅଛି। We have two pens. ଆଜି ତମେ ବିଦ୍ୟାଳୟ କାହିଁକି ଗଲ ନାହିଁ? Why did you not go to school today? ଚାଲନ୍ତୁ, ଆଉ କିଛି ଡେଲି ୟୁଜ୍ ସେଣ୍ଟେନ୍ସ ଶିଖିବା। କ'ଣ ହେଇଛି? What happened ବା "What's the matter" ମଧ୍ୟ କହିପାରିବେ। ମୋତେ ପ୍ରସ୍ତୁତ ହେବାକୁ ଦିଅ। Let me get ready. ଡରିବାର କଥା ନାହିଁ। Not to worry ବା "Nothing to worry about" ମଧ୍ୟ କହିପାରିବେ। ତମ ପାଖରେ ବହୁତ ଶାଢ଼ୀ ଅଛି। You have many sarees. ରାହୁଲକୁ ଖାଦ୍ୟ ରାନ୍ଧିବାକୁ ପଡ଼ିଥିଲା। Rahul had to cook the food. ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତୁ। ଦେଖିବେ, ଛୋଟ ଛୋଟ ଚେଷ୍ଟା ଆପଣଙ୍କୁ ବଡ଼ ବଡ଼ ସଫଳତା ଆଣିଦେବ। ଯଦି ଆପଣଙ୍କୁ ଆମ ଭିଡ଼ିଓରୁ କୌଣସି ଶିକ୍ଷା ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷା ଆହୁରି ଅଧିକ ଉନ୍ନତି ହୋଇଉଠିବ। ଆଜି ପାଇଁ ବିଷୟବସ୍ତୁଟି ଏଇଠି ରଖିବା। ଏକ ନୂଆ ବିଷୟ ନେଇ ଆମେ ଆପଣଙ୍କ ପାଖେ ଆସି ପହଞ୍ଚିବା।